ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ସାରା ଓଡ଼ିଶାରେ ଆଗାମୀ 2 ଦିନ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରାଇବ, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କନ୍ଧମାଳ ଏବଂ ମାଲକାନଗିରିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର relief commissioner.
North east Bay of ବେଙ୍ଗଲରେ ଲଘୁଚାପ ସୃଷ୍ଟି ହେଇଛି। ଏହି ଲଘୁଚାପ ସୃଷ୍ଟି ପ୍ରଭାବରେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଏବଂ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କନ୍ଧମାଳ ଏମାନଙ୍କରେ ହେଭି ଟୁ ହେଭି ରେନଫଲ୍ର ସମ୍ଭାବନା ଅଛି। ତା ଛଡ଼ା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ ଏ ଚାରିଟି ଡିଷ୍ଟ୍ରିକ୍ଟ ମାନଙ୍କରେ ହେଭି ଟୁ ରେନଫଲ୍ ଅଳ୍ପ କେତେ ଜାଗାରେ ଏବଂ ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଏଇ ଯେଉଁ ଆମର ଲଘୁଚାପ ସୃଷ୍ଟି ହେଇଛି, ତା ଫଳରେ ଆମର 40ରୁ 50 କିଲୋମିଟର ବେଗରେ ପବନ ବହିବାର ଅଛି। ଆଉ ତାଫଳରେ ସେଥିପାଇଁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମର ସତର୍କ ସୂଚନା ଅଛି, ସେମାନେ 30 ଜୁନରୁ 2 ଜୁଲାଇ ଭିତରେ ସମୁଦ୍ର ଭିତରକୁ ପ୍ରବେଶ ନ କରିବାଟା ଉଚିତ।